ହରି ଓମ୍। ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ ଯେତେବେଳେ ଅତି ଛୋଟ ପିଲା ଥିଲେ, ସେତେବେଳେ ତାଙ୍କ ମନରେ ଦେଶ ଓ ଦେଶବାସୀଙ୍କ ପ୍ରତି ପ୍ରଗାଢ଼ ଅନୁରାଗ ଥିଲା ଓ ସମ୍ମାନ ଜାତ ହୋଇଥିଲା। ପିଲାଦିନୁ ସେ ଅତି ସରଳ ଓ ସତ୍ୟବାଦୀ ଥିଲେ। ବାଲ୍ୟକାଳରେ ସେ ଖୁବ୍ ସ୍ନେହ ଶ୍ରଦ୍ଧାରେ ବଢ଼ିଥିଲେ। ସେ ସ୍କୁଲରେ ପାଠ ପଢ଼ିନଥିଲେ, ଘରେ ପଢ଼ୁଥିଲେ। ତାଙ୍କୁ ସବୁବେଳେ ଏକୁଟିଆ ଏକୁଟିଆ ଲାଗୁଥିଲା। ତାଙ୍କର ସମ୍ପର୍କୀୟ ଭାଇମାନେ ତାଙ୍କଠାରୁ ବହୁତ ବଡ଼ ଥିଲେ। ସେମାନେ ଯାହା କଥାବାର୍ତ୍ତା ହୁଅନ୍ତି, ନେହେରୁ ସେସବୁ ବୁଝିପାରନ୍ତି ନାହିଁ। ତେବେ ଗୋରା ସାହେବଙ୍କ ଦୁର୍ବ୍ୟବହାର ସମ୍ପର୍କରେ, ବିଶେଷ କରି ଗୋରା ସାହେବମାନେ କିପରି ତାଙ୍କ ଭାରତୀୟ ଲୋକମାନଙ୍କ ଉପରେ ଅତ୍ୟାଚାର କରନ୍ତି, ସେସବୁ ସେ ଭଲ ଭାବରେ ବୁଝିପାରୁଥିଲେ। ଏହି ସମୟରୁ ତାଙ୍କ ମନରେ ଗୋଟିଏ ଧାରଣା ହୋଇଯାଇଥିଲା ଯେ ଆମ ଦେଶ ପରାଧୀନ ଥିବାରୁ ଆମମାନଙ୍କୁ ସବୁ କ୍ଷେତ୍ରରେ ଅପମାନ ଓ ଗ୍ଲାନି ଭୋଗ କରିବାକୁ ପଡ଼ୁଛି। ଏହି ଛୋଟ ବୟସରୁ ସେ ମନେ ମନେ ଭାରତକୁ ସ୍ୱାଧୀନ କରିବାକୁ ଚିନ୍ତା କରିଥିଲେ। ଇଂରେଜ ସାହେବମାନଙ୍କର ଆମ ଦେଶବାସୀଙ୍କ ପ୍ରତି ସବୁ ପ୍ରକାର ଦୁର୍ବ୍ୟବହାର ସତ୍ତ୍ୱେ ନେହେରୁ କୌଣସି ଇଂରେଜ ଲୋକଙ୍କୁ ଘୃଣା କରୁନଥିଲେ। ସେ ଖୋଲା ପିଲା ଥିଲେ। ତାଙ୍କ ବାପା ମୋତିଲାଲ କଚେରୀରୁ ଫେରି ସଞ୍ଜବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ବସି ଖୁବ୍ ଗପ କରନ୍ତି, ଭାରି ଠୋ ଠୋ ହସନ୍ତି। ସେତେବେଳେ ଜବାହରଲାଲ ପରଦା ସନ୍ଧିରୁ ଲୁଚି ଲୁଚି ଦେଖନ୍ତି। ସେ ବେଳେବେଳେ ଧରା ବି ପଡ଼ିଯାଆନ୍ତି। ତାଙ୍କ ବାପା ତାଙ୍କୁ ଟେକି ନେଇ କୋଳରେ ବସାଇ ହସଖୁସି କରି ଛାଡ଼ି ଦିଅନ୍ତି। ତାଙ୍କ ବାପା ଅତି ସାହସୀ, ବୁଦ୍ଧିମାନ ଓ ଶକ୍ତିଶାଳୀ ବୋଲି ସେ ମନେ କରନ୍ତି। ସେ କହନ୍ତି ଯେ ବାପା ବେଳେବେଳେ ଭାରି ରାଗିଯାଆନ୍ତି। ରାଗ ସତ୍ତ୍ୱେ ତାଙ୍କ ବାପା ମଝିରେ ମଝିରେ ମଜା ମଜା କଥା କହି ସମସ୍ତଙ୍କୁ ହସାନ୍ତି। ଜବାହରଲାଲଙ୍କୁ ଯେତେବେଳେ 5-6 ବର୍ଷ ବୟସ, ସେତେବେଳେ ସେ ଗୋଟିଏ ଛୋଟା ଚୋରି କରି ବାପାଙ୍କ ଠାରୁ ମାଡ଼ ଖାଇଥିଲେ। ଦିନେ କ'ଣ ହୋଇଛି ନା, ସେ ଦେଖିଲେ ବାପାଙ୍କ ଟେବୁଲରେ ଦୁଇଟି ଫାଉଣ୍ଟେନ୍ ପେନ୍ ଥୁଆ ହୋଇଛି। ତାଙ୍କର ଲୋଭ ହେଲା, ସେଥିରୁ ଗୋଟିଏ ଲୁଚେଇ ନେଇଗଲେ। ତାପର ଘଟଣା ସେ ନିଜେ ଲେଖି ଯାଇଛନ୍ତି, ମୁଁ ଭାବିଲି ବାପାଙ୍କ ଦୁଇଟା କଲମ କ'ଣ ହେବ, ଗୋଟେ ନେଇଗଲେ ମୁଁ ଲେଖିବି। ବାପା ଆସି ଦେଖିଲେ କଲମ ଗୋଟାଏ ନାହିଁ। ଭାରି ବିଗିଡ଼ିଗଲେ। ଘରେ ଜୋରରେ ଖୋଜାଖୋଜି ଚାଲିଲା। ମୋତେ ପଚରାଗଲା, ମୁଁ ମାନିଲି ନାହିଁ। ଭୟରେ ମୋର ଛାତି ଥରିଲା। କିନ୍ତୁ ଶେଷରେ ଚୋର ଧରା ପଡ଼ିଲା। ମୁଁ ଚୋର ବୋଲି ରଚନା କରାଗଲା। ମୁଁ ନିସ୍ତୁକ ମାଡ଼ ଖାଇଲି। ଦେହ ହାତ ଖଣ୍ଡିଆ ହୋଇଗଲା। ବହୁତ ଦିନ ଯାଏଁ ମଲମ ଲଗାଇ ଭଲ ହେଲି। ବାପାଙ୍କଠାରୁ ମାଡ଼ ଖାଇ ସେ ତାଙ୍କ ଉପରେ ରାଗି ନଥିଲେ ସତ, ମାତ୍ର ମାଡ଼ ଟିକିଏ ଅଧିକ ହୋଇଗଲା ବୋଲି ଅନୁଭବ କରିଥିଲେ। କିନ୍ତୁ ଏ ଦଣ୍ଡ ଠିକ୍ ଥିଲା ବୋଲି ସେ ମଧ୍ୟ ବୁଝିପାରିଥିଲେ। ମାଆଙ୍କ ପ୍ରତି ତାଙ୍କର ସେପରି ଭୟ ନଥିଲା। ମା ତାଙ୍କର କୌଣସି ଦୋଷକୁ ଧରୁନଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଜବାହରଲାଲଙ୍କର ଆଉ ଜଣେ ବିଶ୍ୱସ୍ତ ବନ୍ଧୁ ଥିଲେ। ତାଙ୍କ ନାମ ହେଉଛି ମୁନ୍ସି ମୁବାରକ ଅଲ୍ଲୀ। ତାଙ୍କ ପିତାଙ୍କର ସେ ମୁନ୍ସି ଥିଲେ। 1857 ମସିହାରେ ସିପାହୀ ବିଦ୍ରୋହ ମୁନ୍ସିଙ୍କର ସର୍ବନାଶ ହୋଇଯାଇଥିଲା। ଇଂରେଜ ସୈନ୍ୟମାନେ ତାଙ୍କର ବଂଶକୁ ପ୍ରାୟ ଧ୍ୱଂସ କରିଦେଇଥିଲେ। ବହୁତ ଦୁଃଖ ଭୋଗ କରି ମୁନ୍ସି ଅତ୍ୟନ୍ତ ଧୀର, ଭଦ୍ର ଓ କ୍ଷମାଶୀଳ ହୋଇଥିଲେ। ସେ ଅନେକ ମଜା ଗପ କହନ୍ତି। ନେହେରୁ ବହୁ ସମୟ ତାଙ୍କ ପାଖରେ ବସି ଗପ ଶୁଣନ୍ତି। ଆରବ ଦେଶର କାହାଣୀ ଆଦି ଅନେକ ଗପ ସେ କହନ୍ତି। ମୁନ୍ସି ସବୁଦିନ ପାଇଁ ସଂସାରରୁ ବିଦାୟ ନେଲା ପରେ ନେହେରୁ ଗଭୀର ଶୋକାଭିଭୂତ ହୋଇପଡ଼ିଥିଲେ। ପିଲାଦିନେ ଚାଚା ନେହେରୁଙ୍କର ମା ଓ ଖୁଡ଼ୀ ତାଙ୍କୁ ରାମାୟଣ, ମହାଭାରତ ଆଦି ପୁରାଣ କାହାଣୀ ଶୁଣାଉଥିଲେ। ଧର୍ମ ବିଷୟରେ ତାଙ୍କର ଯେପରି ସ୍ପଷ୍ଟ ଧାରଣା ନଥିଲା। ଧର୍ମ ପାଳନ ଓ ଅନୁସରଣ ନାରୀ ଜାତିର କାମ ବୋଲି ତାଙ୍କର ମନେ ହେଉଥିଲା। ତାଙ୍କ ବାପା ଓ ଅନ୍ୟ ମୁରବୀମାନେ ମଧ୍ୟ ପୂଜା ଓ ପର୍ବପର୍ବାଣୀ ପ୍ରତି ସେପରି ଗୁରୁତ୍ୱ ଦେଉନଥିଲେ। ଜବାହରଲାଲ ପୂଜାପୂଜି ବ୍ୟାପାରକୁ ମଉଜରେ ଗ୍ରହଣ କରୁଥିଲେ। ପିଲାବେଳେ ମାଆଙ୍କ ସହିତ ଆହ୍ଲାବାଦର ଗଙ୍ଗାରେ ବୁଡ଼ ପକାଉଥିଲେ। ଚାଚା ନେହେରୁଙ୍କ ଜୀବନରେ ସବୁଠୁ ଆନନ୍ଦର ଉତ୍ସବ ଥିଲା ତାଙ୍କର ଜନ୍ମ। ସେଦିନ ସକାଳେ ତାଙ୍କୁ ଓଜନ କରାଯାଉଥିଲା। ତାଙ୍କ ଓଜନର ଗହମ ଓ ଅନ୍ୟାନ୍ୟ ଜିନିଷ ଗରିବ ଲୋକଙ୍କ ଭିତରେ ବଣ୍ଟା ଯାଉଥିଲା। ତାପରେ ଚାଚା ନେହେରୁ ନୂଆ ପୋଷାକ ପିନ୍ଧୁଥିଲେ। କେତେ ଲୋକ ଆସି ତାଙ୍କୁ କେତେ ଉପହାର ଦେଇଯାଉଥିଲେ। ଶେଷରେ ଗୋଟିଏ ବଡ଼ ଭୋଜି ହେଉଥିଲା। ଚାଚା ଭାବୁଥିଲେ, ମୋ ଜନ୍ମଦିନଟା ବର୍ଷକୁ ଥରେ କାହିଁକି ହେଉଛି, ଆଉ କେତେ ଥର ହେବା ଉଚିତ। କିନ୍ତୁ ବଡ଼ ହେଲା ପରେ ସେ ଦୁଃଖ କରି କହିଛନ୍ତି ଯେ ଜନ୍ମଦିନର କିଛି ମଜା ନାହିଁ। ମଣିଷର କ୍ରମେ କ୍ରମେ ବୁଢ଼ା ହୋଇଯାଉଛି ବୋଲି ଜନ୍ମଦିନ ତାଙ୍କୁ ଜଣାଇ ଦିଆଯାଉଛି। ଚାଚା ଜନ୍ମ ହୋଇଥିଲେ 1889 ମସିହା ନଭେମ୍ବର 14 ତାରିଖ। ସେ ଆମ ଭିତରୁ ଚାଲିଯାଇଛନ୍ତି, କିନ୍ତୁ ତାଙ୍କର କାମ ଆମକୁ ଅମର କରି ରଖିଛି। ଭାରତ ଯେତେଦିନ ଥିବ, ତାହାର ଇତିହାସରେ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମହାମାନବ ମହାତ୍ମା ଗାନ୍ଧୀଙ୍କର ପଟ୍ଟଶିଷ୍ୟ ହିସାବରେ, ଭାରତ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଗଣ୍ୟ ନେତା ହିସାବରେ, ଦେଶ ନିର୍ମାତା ହିସାବରେ ଓ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ ସର୍ବଦା ଦେଶବାସୀଙ୍କର ସେ ଚିରନମସ୍ୟ ହୋଇ ରହିଥିବେ। ଜବାହରଲାଲ ପିଲାମାନଙ୍କୁ ଭାରତବର୍ଷର ଦରିଦ୍ର ଅସହାୟ ଲୋକମାନଙ୍କର କଥା ଭାବୁଥିଲେ। ଯୁବକ ହେଲା ପରେ ସେ ଗାନ୍ଧିଜୀଙ୍କ ସମ୍ପର୍କରେ ଆସି ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ଭିତରେ ସମଗ୍ର ଭାରତବର୍ଷ ବୁଲି ଦେଖିଥିଲେ। ଭାରତବର୍ଷ ସମ୍ପର୍କରେ ତାଙ୍କର ଅଭିଜ୍ଞତା, ସେ ଅନୁଭବ ତାଙ୍କର ବିଶ୍ୱବିଖ୍ୟାତ ଗ୍ରନ୍ଥ ଡିସ୍କଭରି ଅଫ୍ ଇଣ୍ଡିଆ ନାମକ ଗ୍ରନ୍ଥ ଲେଖିଛନ୍ତି। ଏହି ବହିଟି ବିଭିନ୍ନ ଭାଷାରେ ଅନୁଦିତ ହୋଇ ଲକ୍ଷ ଲକ୍ଷ ପାଠକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆମ ଓଡ଼ିଆ ଭାଷାର ମଧ୍ୟ ଏହା ଭାରତ ଆବିଷ୍କାର ନାମରେ ପ୍ରକାଶ। ଏହି ବହିରେ ସେ ଭାରତବର୍ଷ କ'ଣ ତାହା ନିଜ ଦୃଷ୍ଟିରୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଭାରତବର୍ଷର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ସେ ଖୁବ୍ ଆସ୍ଥା ଓ ଆଶାଜନକ ବାଣୀ ପ୍ରକାଶ କରିଛନ୍ତି। ଭାରତବର୍ଷର ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ଦର୍ଶନ, ପୁରାଣ ଓ ଇତିହାସକୁ ସେ ବୁଝାଇଛନ୍ତି। ସେ ଏକ ବହିରେ ଲେଖିଛନ୍ତି, ଭାରତବର୍ଷର ପ୍ରତ୍ୟେକ ଚାଷୀ ଏକ ମହାନ ଆତ୍ମିକ ଓ ନୈତିକ ସମ୍ପଦର ଅଧିକାରୀ। ଦାରିଦ୍ର୍ୟ ଆମର ପ୍ରଧାନ ପ୍ରତିବନ୍ଧକ। ଏହି ଦାରିଦ୍ର୍ୟତାକୁ ଘୁଞ୍ଚେଇ ଦେଲେ ଭାରତବର୍ଷ ପୃଥିବୀରେ ସର୍ବଶ୍ରେଷ୍ଠ ଦେଶ ହେବ ବୋଲି ଭାବିଛନ୍ତି। ମାତ୍ର ଏ ଦାରିଦ୍ର୍ୟ ଘୁଞ୍ଚିବ କିପରି? ନେହେରୁ କହିଛନ୍ତି, ଏକ ଗଣତାନ୍ତ୍ରିକ ସମାଜବାଦୀ ଧାରାରେ ଦେଶବାସୀ ଯଦି ଜାଗ୍ରତ ଓ କର୍ମଠ ହୋଇ ଉଠନ୍ତି, ତେବେ ଏ ଦେଶ ଖୁବ୍ ଶୀଘ୍ର ପ୍ରଗତି ପଥରେ ଆଗେଇଯିବ। ଉଚ୍ଚ ପଦପଦବୀରେ ଥିଲେ ମଧ୍ୟ ଛୋଟ ଶିଶୁମାନଙ୍କୁ ହୃଦୟର ସହିତ ସେ ଭଲ ପାଉଥିଲେ। ସେ ଅତି ସ୍ନେହୀ ସ୍ୱଭାବର ଥିଲେ। ସେ ଅନେକ ସମୟରେ କୁନି କୁନି ଶିଶୁମାନଙ୍କ ସହିତ ମିଶୁଥିଲେ, ତାଙ୍କ ସହିତ ବାର୍ତ୍ତାଳାପ କରୁଥିଲେ ଏବଂ ତାଙ୍କୁ ଅନେକ ଆଦର କରୁଥିଲେ। ସେ ସେଥିପାଇଁ ତାଙ୍କ ଜନ୍ମ ଦିବସକୁ ନିଜର ଉତ୍ସବ ପାଇଁ ପାଳନ କରିବା ପରିବର୍ତ୍ତେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ତାଙ୍କର ଆଦର, ତାଙ୍କର ସ୍ନେହ ଦେଖି ସମସ୍ତ ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ପ୍ରକୃତରେ ଆଜି ସେଇ ଚାଚା ନାହାନ୍ତି ସିନା, ତାଙ୍କର ସେଇ ଉଚ୍ଚାରଣଟି ଏବଂ ତାଙ୍କର ବାଣୀ ଏବଂ ତାଙ୍କର ଆଦର୍ଶ ସବୁଦିନ ପାଇଁ ନିଶ୍ଚିତ ଭାବରେ ଅମର ହୋଇ ରହିବ।